ଆପଣଙ୍କୁ ପ୍ରଶ୍ନ ପଚାରିବାକୁ ଚାହେଁ, କଣ ପାଇଁ ଦଣ୍ଡ ଭୋଗ କଲେ? ଆମମାନଙ୍କୁ ଯୋଉ ଦଣ୍ଡ ହଉଛି ସେଥିପାଇଁ କଲେ କି? ନାଇଁ। ଶୁଣନ୍ତୁ, ଆମମାନଙ୍କର ପାପ ପାଇଁ, ଠିକ ଅଛି, ଆମମାନଙ୍କର ପାପ ପାଇଁ ଦଣ୍ଡ ଭୋଗ କଲେ। ଆମମାନଙ୍କର ପାପ ପାଇଁ ସେ କ୍ରୁଶରେ କ୍ରୁଶାର୍ପିତ ହେଲେ, ଆମମାନଙ୍କୁ ମୁକ୍ତି କରିବା ପାଇଁ, ଆମମାନଙ୍କୁ କ୍ଷମା କରିବା ପାଇଁ, ଆମମାନଙ୍କୁ ତାଙ୍କ ପବିତ୍ର ରକ୍ତରେ ଧୌତ କରିବା ପାଇଁ ସେ କ୍ରୁଶାର୍ପିତ ହେଲେ। ତାମାନେ ନୁହେଁ ଯେ ଆମକୁ କଷ୍ଟ ଆସିବନି ଜୀବନରେ, ଦୁଃଖ ଆସିବନି, କ୍ଲେଶ ଆସିବନି। ଯଦି ସେମିତି ହେଇଥାନ୍ତା ଭାଇ, ପ୍ରେରିତ ପାଉଲ ତାଙ୍କର ଅବସ୍ଥା, ସେ କେମିତି ମରିଥିଲେ ଆପଣଙ୍କୁ ଜଣା କି? ଥୋମା କେମିତି ମରିଥିଲେ ଜଣା କି? ଯୋହନ, ପରମେଶ୍ୱରଙ୍କ 12ଟି ଶିଷ୍ୟ ପିତରକୁ ଉଲ୍ଟା ଟଙ୍ଗେଇକି ମାରିଥିଲେ। ଭାଇ, ସେଟା କଣ ଦଣ୍ଡ ନାହିଁ କି? ସେଟା କଣ ବୋଲି ଆପଣ ଆଉ କହିବେ? ଆଶୀର୍ବାଦ କି ସେଟା?